ଏସଭିଏମ୍ କଲେଜ ଅଧ୍ୟକ୍ଷା ନିଯୁକ୍ତି ପରେ ପିଛା ଛାଡୁନି ବିବାଦ, ଘଟି ଚାଲିଛି ବିବାଦ। ହେଲେ ଶିକ୍ଷା ବିଭାଗ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଗୌରବ କହିଲେ ଏସଭିଏମ୍ କଲେଜକୁ ବୁଝାଏ। ଏହି କଲେଜର ସାରା ରାଜ୍ୟରେ ନାଁ ରହିଛି। କଲେଜରେ ପାଠପଢ଼ି ଅନେକ ଛାତ୍ରଛାତ୍ରୀ କିଏ ଡାକ୍ତର ତ କିଏ ଜିଲ୍ଲାପାଳ ତ କିଏ ଇଞ୍ଜିନିୟର ତ କିଏ ପୋଲିସ ବିଭାଗ ଭଳି ଅନେକ ସଂସ୍ଥାରେ ଚାକିରି କରି ନିଜ ଗୋଡ଼ରେ ଠିଆ ହୋଇ ଅନ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିଛନ୍ତି। ସେଭଳି ଅନେକ ନେତା ମନ୍ତ୍ରୀ ହୋଇ ଜିଲ୍ଲା ଓ ରାଜ୍ୟର ସେବାରେ ଲାଗିଛନ୍ତି। କଲେଜରେ ଏଭଳି ନାଁ ରହିଥିବା ନେଇ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସି ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ସମସ୍ତଙ୍କ ଲକ୍ଷ୍ୟ ଥାଏ ନିଜର ଭବିଷ୍ୟତ ଗଢ଼ିବା ଓ ଦିନେ ନିଜ ଗୋଡ଼ରେ ଠିଆ ହୋଇ ବାପା ମାଙ୍କ ସ୍ୱପ୍ନକୁ ପୂରା କରିବା। ହେଲେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଗୌରବ ରହିଥିବା କଲେଜ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଗତ ବର୍ଷମାନଙ୍କରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟକ୍ଷା ଶିକ୍ଷାଦାନ କରି କିଏ ଅନ୍ୟତ୍ର ବଦଳି କରାଯାଇଛି ତ କିଏ ଚାକିରିରୁ ବିରତି ନେଲେଣି। ହେଲେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ପୁରୁଣା ଐତିହ୍ୟ ଗୌରବ ଆଣିଥିବା ଏସଭିଏମ୍ କଲେଜକୁ ଜଣେ ଏଭଳି ଅଧ୍ୟକ୍ଷା ବଦଳି ହୋଇ ଆସିଛନ୍ତି। ଆସିବା ଦିନଠାରୁ କେତେବେଳେ କର୍ମଚାରୀଙ୍କୁ ଅପବ୍ୟବହାର କରିବାକୁ ନେଇ କର୍ମଚାରୀ ଧାରଣାରେ ବସିଛନ୍ତି, ଅଧ୍ୟକ୍ଷ ଅପମାନିତ ହେଉଛନ୍ତି ତ କେତେବେଳେ ପାଠପଢ଼ା ଠପ୍ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। କେତେବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେବାକୁ ନେଇ ଥାନାର ଦ୍ୱାରସ୍ଥ ତ କେତେବେଳେ ବାହାର ଅସାମାଜିକ ଯୁବକଙ୍କ ଲେଡିଜ୍ ହଷ୍ଟେଲରେ ଆତଙ୍କ ତ କେତେବେଳେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଇ ବିବାଦ। ସେହିଭଳି ଆଜି ବିଗତ ବର୍ଷମାନଙ୍କରେ କୌଣସି ଅଧ୍ୟକ୍ଷ ଅଧ୍ୟକ୍ଷା ଆଟେଣ୍ଡାନ୍ସ କମ୍ ପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ ଫାଇନ୍ ବ୍ୟବସ୍ଥା ନଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କ୍ଲାସ୍ ନ କରିବାରେ ସେମାନଙ୍କଠାରୁ ଜୋରିମାନା ଆଦେଶକୁ ନେଇ ତାତିଲେ ଶତାଧିକ ଛାତ୍ରଛାତ୍ରୀ। କଲେଜ ଗେଟ୍ରେ ପକାଇଲେ ତାଲା, ଯାହାକୁ ନେଇ ଅଧ୍ୟକ୍ଷା ଗେଟ୍ ଭିତରେ ରହି ଥାନାରେ କଲେ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲେ ପିସିଆର ଭ୍ୟାନ୍, ପୋଲିସ ଉପସ୍ଥିତିରେ ପିଲା ଖୋଲିଲେ ଗେଟ୍। ଅଧ୍ୟକ୍ଷା ରୁମ୍କୁ ଡକାଇ ଅଧ୍ୟାପକଙ୍କ ଉପସ୍ଥିତିରେ ଫାଇନ୍କୁ ଅଧା କାଟିଦେବାକୁ କଲେ ନିର୍ଦ୍ଦେଶ। ତା ସହିତ ଲିଖିତ ଆକାରରେ ସ୍ପଷ୍ଟୀକରଣ ଦେବାକୁ କଲେ ନିର୍ଦ୍ଦେଶ। ଏସଭିଏମ୍ କଲେଜକୁ ସରକାର ଜଣେ ଏଭଳି ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାକୁ ନିଯୁକ୍ତି ଦେଲେ। ଅଧ୍ୟକ୍ଷା ନିଯୁକ୍ତି ଦିନଠାରୁ ବିବାଦ ପିଛା ଛାଡୁନି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ପୂର୍ବରୁ ଭବିଷ୍ୟତ ଅନ୍ଧାରକୁ ଚାଲିଯିବନି ତ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ମୋହନ ସରକାର ଓ କେନ୍ଦ୍ର ସରକାରଙ୍କ ଶିକ୍ଷାକୁ ଗୁରୁତ୍ୱ ଦେଇ ଡିଣ୍ଡିମ ମାରୁଛନ୍ତି, ସର୍ବେ ପଢ଼ିବେ, ସର୍ବେ ବଢ଼ିବେ, ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ, ସାରା ରାଜ୍ୟରେ ଡିଣ୍ଡିମ ଦେଉଥିବା ବେଳେ ଅନ୍ୟପଟେ ଜଗତସିଂହପୁରଏସଭିଏମକଲେଜଙ୍କ ଅଧ୍ୟକ୍ଷା ନିଯୁକ୍ତି ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇ କଲେଜ, ସେହି କଲେଜରେ ଛାତ୍ରଛାତ୍ରୀ ଅଧ୍ୟକ୍ଷାଙ୍କ ମଧ୍ୟରେ ଦିନକୁ ଦିନ ବିବାଦ ଚାଲିଛି। ତେବେ ଏଠି ଶିକ୍ଷାର ବିକାଶ ହେଉଛି ନା ଦିନକୁ ଦିନ ଶିକ୍ଷାର ବିନାଶ ହେଉଛି? ତେବେ ଏଭଳି ପରିସ୍ଥିତିକୁ ନେଇ ସାଧାରଣରେ ଅନେକ ଛାତ୍ରଛାତ୍ରୀମାନଙ୍କ ଗୋଟିଏ ଦାବି, ଏଭଳି ଅଧ୍ୟକ୍ଷାକୁ ତୁରନ୍ତ ପଦକ୍ଷେପ ନେବା ସହିତ ଅନ୍ୟତ୍ର ବଦଳି କରିବାକୁ। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ସରକାର କେବେ ଓ କେଉଁ ଦିନ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।